ଖାଇବାକୁ ନ ପାଇ ବ୍ଲକ ସମ୍ମୁଖରେ କାନ୍ଦିବା ଘଟଣାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। କାର୍ଯ୍ୟରେ ଅବହେଳା ପାଇଁ ଠାକୁରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୁମ୍ବେଶ୍ୱରୀ ନାୟକଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଗତ ଅକ୍ଟୋବର 23 ତାରିଖରେ ଠାକୁରମୁଣ୍ଡାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ଏସ୍ଏସ୍ଡି ଛାତ୍ରୀ ନିବାସ ହଷ୍ଟେଲର କିଛି ଛାତ୍ରୀ ଭୋକ ସମ୍ଭାଳି ନପାରି ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଆଗରେ କାନ୍ଦି କାନ୍ଦି ପହଞ୍ଚିଥିଲେ। ସେମାନଙ୍କୁ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ସେମାନେ ଭୋକରେ ଥିବା ଜାଣିବା ପରେ ସ୍ଥାନୀୟ ଲୋକେ ବିସ୍କୁଟ ଖାଇବାକୁ ଦେଇଥିଲେ। ପରେ ଖବର ପାଇ ସ୍ଥାନୀୟ ଏଭିଓ, ସିଆର୍ସିସି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସେଠାରେ ପହଞ୍ଚି ହୋଟେଲରୁ ଖାଦ୍ୟ ଆଣି ଛାତ୍ରୀମାନଙ୍କୁ ଖାଇବାକୁ ଦେଇଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ଖାଦ୍ୟ ନ ଦେବା ସହିତ ଅଧିକାଂଶ ଦିନ ଲୁଣ ଭାତ ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଥିଲେ। ଏହାର କିଛି ଦିନ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ ସମ୍ମୁଖରେ ବିରାଟ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ବାସିନ୍ଦା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ପରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଜୟନ୍ତୀ ପଣ୍ଡାଙ୍କୁ କାର୍ଯ୍ୟଭାର ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଉ 3 ଜଣଙ୍କୁ ବିଦ୍ୟାଳୟରୁ ବଦଳି କରାଯିବ ବୋଲି ସୂଚନା ଦେଇଛନ୍ତି ଠାକୁରମୁଣ୍ଡା ବିଇଓ।
ଗ୍ୟାସ୍ ପାଇଁ ଆମେ ଯାଉଛୁ, ତାଙ୍କର ବି ନାହିଁ ବେଳେ ତାଙ୍କର ବି ସେ ମେଟ୍ରନ୍ ଦିଦି ଆସୁଥିଲା ଆମ ହଷ୍ଟେଲକୁ ଗ୍ୟାସ୍ ପାଇଁ। ତାଙ୍କରଟି ଗୋଟେ ଆମେ ଧାର ହେଇଛୁ, ସେ ଗ୍ୟାସ୍ ନେବା ପାଇଁ ସେ ଆସୁଥିଲେ। ତାପରେ ସାର୍ ତାଙ୍କର ନାହିଁ ବେଳେ ଆମେ ଆଉ କ'ଣ କରିବୁ? 10ଟା ହେଲେ ସିନା ଗ୍ୟାସ୍ ଅଫିସ୍ ଖୋଲା ହୁଏ। ଆଗରୁ ରବିବାର ବି ଦିଆ ହେଉଥିଲା ବୋଲି ଆମେ ଜାଣିନୁ। ତଥାପି ଆମେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିକି ସାର୍ ସେମାନେ ଆମକୁ କହିଲେ ଯେ ଯାହାକୁ ପଠେଇଲେ ବି ଆମେ ଗ୍ୟାସ୍ ଦେଇଦେବୁ। ତାପରେ 10ଟା ବାଜିଲେ ସିନା ସାର୍ ଆମେ ଗ୍ୟାସ୍ ପାଇଁ ଯିବୁ। ତାପରେ 10ଟା ବାଜିଲା ଯେମିତି ଆମେ ଦିଦିଙ୍କ ସହିତ ସେ ବହି ଧରିକି ଗ୍ୟାସ୍ ପାଇଁ ଯାଉଥିଲୁ। ଯେମିତି ଛୁଆ ଏପଟେ ପଳେଇ ଆସିଛନ୍ତି ସାର୍ ବାହାରିକି।